ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ତାଲଚେର ଡେରା ମିନି ଷ୍ଟାଡିୟମ ଠାରେ ଚାଲିଥିବା ଶହୀଦ ରଣା ପ୍ରତାପ ଦାସ ମେମୋରିଆଲ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ ଦିବସରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟ ତଥା ଦେଶର ଗୌରବ ବଢ଼ାଇବା ପାଇଁ ନିଜର ଉଦ୍ବୋଧନ ମାଧ୍ୟମରେ ଉଭୟ ଦଳର ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିବା ସହିତ ଏତେ ସୁନ୍ଦର ଭାବେ ଆୟୋଜନ କରିଥିବାରୁ ଆୟୋଜକ ମଣ୍ଡଳୀ ବ୍ୟାକ୍ ଷ୍ଟ୍ରିଟ୍ ବଏଜ୍ କ୍ଲବ ଏବଂ ଡେରା ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଶ୍ରୀରାମ ସେବା ଟ୍ରଷ୍ଟର ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୀତିଶ କୁମାର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟ ଅତିଥି ଭାବେ ଶହୀଦ ରଣା ପ୍ରତାପ ଦାସଙ୍କ ବାପା ଶ୍ରୀବତ୍ସ ଦାସ, ସମାଜସେବୀ ତଥା ଯୁବ ବିଜେପି ନେତା ବିଭୂତି ସାହୁ, ବିଜେପି ବରିଷ୍ଠ ନେତା ଗଙ୍ଗାଧର ନାୟକ, ଡେରା ସମିତି ସଭ୍ୟା ରୀନା ପ୍ରଧାନ, ନାରୀ ନେତ୍ରୀ ଜସ୍ମିନ ପ୍ରଧାନ, ଅନୁପମା ପ୍ରଧାନ, ଉର୍ମିଳା ଦେହୁରୀ, ଦୁଶାସନ ପ୍ରଧାନ ଓ ଅନ୍ୟ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।